ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଏବେ କାଳିଆକୁ ଦର୍ଶନ କରିବାର ଦ୍ୱାର ଫିଟିଛି। ଏବେ ସମସ୍ତେ ଚାହିଁଲେ କାଳିଆକୁ ଦର୍ଶନ କରିପାରିବେ। ଆଜିଠାରୁ ଆରମ୍ଭ ହୋଇଛି କଟକଣା ବିହୀନ ଦର୍ଶନ। ଶ୍ରୀମନ୍ଦିରରେ ପ୍ରବେଶ କରିବା ପାଇଁ ଆଉ ଦେଖାଇବାକୁ ପଡ଼ିବ ନାହିଁ ଦୁଇଟି କରୋନା ଟିକା ନେଇଥିବା ପ୍ରମାଣପତ୍ର କିମ୍ବା କରୋନା ସଂକ୍ରମିତ ହୋଇନଥିବା ଡାକ୍ତରୀ ରିପୋର୍ଟ। ତେବେ ସକାଳ 6ରୁ ରାତି 9ଟା ମଧ୍ୟରେ ଭକ୍ତମାନେ ଶ୍ରୀମନ୍ଦିରକୁ ଯାଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିପାରିବେ। କଟକଣା ଅନୁଯାୟୀ ମୁହଁରେ ମାସ୍କ ସହ ସାମାଜିକ ଦୂରତା ପାଳନ ବାଧ୍ୟତାମୂଳକ କରାଯାଇଛି। ବୟସ୍କ ବ୍ୟକ୍ତି ଏବଂ ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯିବା ପ୍ରସ୍ତାବ ରହିଛି। ବ୍ୟାରିକେଡ୍ ଦେଇ ଯାଉଥିବା ଭକ୍ତଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବାର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ହୋଇଛି। ପୁରୀ ସହରବାସୀ ଉଭୟ ସିଂହଦ୍ୱାର ଏବଂ ପଶ୍ଚିମ ଦ୍ୱାର ଦେଇ ଭିତରେ ପ୍ରବେଶ କରିବେ। ସେହିପରି ଅନ୍ୟମାନଙ୍କ ପାଇଁ ସିଂହଦ୍ୱାର ଦେଇ ପ୍ରବେଶ, ତା ସହ ଉତ୍ତର ଦ୍ୱାରରେ ପ୍ରସ୍ଥାନ ବ୍ୟବସ୍ଥା କରାଯାଇଛି। ତେବେ ଦର୍ଶନ କଟକଣା କୋହଳ କରାଯାଇଥିବାରୁ ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ଭକ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବା ସମ୍ଭାବନା ରହିଛି। ଆଉ ଏହାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସପ୍ତାହର ପ୍ରତି ରବିବାର ଶ୍ରୀମନ୍ଦିରରେ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ ରହିବ। ସେଦିନ ଶ୍ରୀମନ୍ଦିର ପରିସର ଚତୁଃପାର୍ଶ୍ୱ ବିଶୋଧନ କରାଯିବ। ତେବେ କରୋନା ସଂକ୍ରମଣ ହ୍ରାସ ଯୋଗୁଁ ଶ୍ରୀଜୀଉଙ୍କୁ ଦର୍ଶନ ବ୍ୟବସ୍ଥା କୋହଳ କରାଯାଇଛି। Bureau report, Odisha Bhaskar.